6-7 ମାସ ବର୍ଷ ପାଖାପାଖି ଖାଲି କଲର ଟିକେ ଲଗେଇ ଦେଇଥିଲି।
ସଜେଇଲା ବେଳକୁ ପାଣି ଚାଲୁଛି, ତାପରେ
ତାପରେ 3-4 ଦିନଠୁ ବନ୍ଦ। ଆଉ କିଛି ନାହିଁ ସାର୍, ମାରି ମାରି 4 ଜଣ ତ ହାଲିଆ ହେଇଯିବ ଆପଣ, 4 ଜଣ ହାଲିଆ ହେଇଯିବ।
ବାଡ଼େଇଲେ କଣ ବାହାରି ପଡ଼ିବ?
ଏତିକି ଜୋରେ ପ୍ରେସର କଲେ ବି ପାଣି
ଏମିତି ଭାଇ ବଳ ଅଛି ବୋଲି ବାଡ଼େଇ।
ସେ ଯୋଉ ପୁରୁଣା ପାଇପ୍ ସାର୍ ରିଜେକ୍ଟ ହେଇଯାଉଛି, ଲିକ୍ ହେଉଛି।
ନୂଆ
ତାପରେ
ସୋର୍ସ ଅଛି, ସୋର୍ସ ଅଛି।
କମ୍ ଅଛି ବହୁତ। ତା ଗୁଡ଼ା ବାହାରିକି ନୂଆ ଲାଗିବ, ଏଥିରେ କଣ ଅଛି?
ପାଣି ନଥିବ।
ପ୍ରାୟଟା ସାର୍ 2-4 ଘଣ୍ଟା ବାହାରିଲା ପରେ ବନ୍ଦ, ଆଉ 2-4 ଘଣ୍ଟା ପରେ ଆଉ 2 ଘଣ୍ଟା।
ଶାନ୍ତିରେ
ବୋରିଙ୍ଗଟା କରିଦିଅ ଯେ ଆମେ ହେଲେ ସୁବିଧା ହବ ପାଣି ଘରକୁ ଖାଇବାକୁ ହବ। କାହିଁକି ମୋ ଘର ଘର ଟ୍ୟାପ ଦଉଛନ୍ତି, ଏମିତି ଟ୍ୟାପ ଆପଣ ଦଉନାହାନ୍ତି?
ଦେବେ ଦେବେ, ମେଗା ହେଲେ।
ହଁ, ନଳକୂଅ ତ ଯାହା ନଳକୂଅ ଥାଉ ପଛେ ବୋରିଙ୍ଗ କର। ନଳକୂଅ ତ ଆମେ
ଗାଡ଼ି ଲଗେଇକି
ଏଇଟା ଆମେ ଘର ଆମକୁ ଖାଇଦବ ବରଂ ଏଇଟା ଗାଧେଇବୁ ଆମକୁ।
ଆଉ ଟିକେ ବନ୍ଦ ମେଘୁଆ ହେଲେ ଉପାସ। ସାର୍ ଦେଖନ୍ତୁ, ଆମ ଘର ମାନଙ୍କରେ କାଲିଠୁ ବି ପାଣି ନାହିଁ। ଆମେ ତ ଯାଇଥିଲୁ ଗଣିଆ, କାଲିଠୁ ମେଘୁଆ ହେଇକି ଅଛି ବି, ପାଣି ଟିକେ ବି ନାହିଁ, ବାହାରେ ବି ନାହିଁ।
ଦି ଘରେ ଗୋଟେ ବୋରିଙ୍ଗ ଦେଇଛନ୍ତି, ଚାଲନ୍ତୁ ଦେଖିବା ନଳକୂଅ କେତେଟା ପାଣି ଆଉ ଦେଖେଇଦେବୁ ଆପଣ।
ପାଣି ଅନବରତ ଯାଉଛି।
ସେଇଟା ବି ଛାଡୁନାହାନ୍ତି ଆମକୁ ଛୁଆଁ ବାରି।
କେତେଟା ଘର
ଗାଡ଼ି ରଖୁନୁ, ଧୋଇ କାହିଁକି ରଖୁଛୁ?
ଆଜ୍ଞା।
କାନ୍ଧରେ କାହିଁ ରଖିଛୁ?
ଏମିତି ପିଲାମାନେ ଯାଇକି ପାଣି ଧରିକି ପିଲା ଛୁଆ ସମସ୍ତେ ହେଇକି ପାଣି। ସାରେ ନଳକୂଅଟା ବୋରିଙ୍ଗ କରିଦିଅନ୍ତୁ।
ସେଟା ଆସନ୍ତୁ ବସିବେ ସାଇଡ୍ ଭିତରେ ପାଣି ନଥିବ।
ନାଇଁ, ପାଣି ଏଇଠା ଖୋଳିଦବ ତ ହବ, ହବ ପାଣି। ଖାଇବା ଉପରେ ଆମେ ହଉନା, ଆମେ ବହୁତ ହଇରାଣ ହଉଛୁ ପାଣି ଟିକେ ଲାଗି। କେତେ କଳି, କେତେ ମାଡ଼, କେତେ ହଣାମରା, ମୁଁ ଯାଉଛୁ ପାଣି ଟିକେ।
ଆମେ ଯେତେବେଳେ 8 ବର୍ଷ 10 ବର୍ଷ ଯେତେବେଳେ ଖୋଳିଥିଲେ, ସେତେବେଳେ ପାଣି ମାଟି ତଳକୁ ପାଣିଟା ତାର ଉପରେ ଥିଲା। ସେ ଅନୁସାରେ ଆମେ 120 ଫୁଟ, 137 ଫୁଟ ଆମେ ଖୋଳିଥିଲୁ। ଆସ୍ତେ 10-12 ବର୍ଷ ପରେ ପାଣି ମାଟି ତଳ ପାଣି ଗୁଡ଼ା ବି ଶୁଖି ଶୁଖି ଯାଉଛି ନା। ଏବେ ଅଧିକାଂଶ ଟ୍ୟୁବୱେଲ୍ ଗୁଡ଼ାକ ଏବେ ଆଉ ପାଣି ସେତିକି ନାହିଁ। ସେଇଥିପାଇଁ ଏବେ ସରକାର ତାକୁ ଏ ଯୋଉ ପାଇପ୍ ପାଣି ପାଇଁ କାହିଁ ନଳକୂଅ ଗୁଡ଼ାକ କାମ କରୁନି, 10-12 ବର୍ଷ ପରେ ମାଟି ତଳକୁ ପାଣି ପଳେଇଯାଉଛି। ତାକୁ ଆମେ ଗୋଟେ ଗ୍ରାଉଣ୍ଡ ୱାଟର କହୁଛୁ। ଏଗୁଡ଼ାକ ଯୋଉଟା ମାନେ ଥିଲା ସେ ତାକୁ ତଳକୁ ଖସିଗଲା। ତେଣୁ ଆମେ ଆଉ 2ଟା ପାଇପ୍ ଏକ୍ସଟ୍ରା ଯୋଡ଼ିଲେ ବି ସିଏ ଆଉ ହଉନି। ସେଇଟା ହେଉଛି ଆମ ହାତରେ ଟ୍ୟୁବୱେଲଟା ଜଲ୍ଦି ହେଇପାରିବ, ବାକି ପାଇପ୍ ୱାଟର ସପ୍ଲାଇଟା ମେଗା ବାଲା କରୁଛନ୍ତି, ସେଇଟା ଟାଇମ୍ ଲାଗିବ, ଆମ ହାତରେ ନାହିଁ। ସେଇଟା ପାଇଁ ଦେଇ ଆଜ୍ଞା କହିଲେ ଯେ ଆମ ହାତରେ ଯୋଉଟା ହେଇପାରିବ ସେଇଟା ବୁଝୁଟା ଆସିବ ଆସିବ। କଥା ହେଉଛି ଇଲେକ୍ଟ୍ରିକ୍ ଟ୍ୟାପ୍ ନାହିଁ ତ? କୋଉ ଜାଗା?
ଏଇଟା ଗୋଟେ
ୟାର ପାଇପ୍ ଆମେ ଭିଡ଼ିଦେବା। ଆଉ ନାଇଁ, ତା ସହିତ କଥା ହେଲା, ଆମେ ଜାଣିନଥିଲୁ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ଆଜି କଥା ହେଲା ପରେ ସେ ଶୁକ୍ରବାର ଦିନ ଟ୍ରାନ୍ସଫର୍ମର ବସେଇକି କହିଲେ। ବାକି ଆମର ସେ ଯାଏ ଏଠି ଟ୍ୟାପ୍ ଅଛି ତାଙ୍କର, ସେଠିକି ଆସିଲେ ଆମେ ଏତିକି ପାଇପ୍ ପକେଇଦେବା ଗୋଟେ। ସେଇଟା ପରେ ମେଗାରେ ଯୋଉ ଆସିବ, ସେଇଟା ଘରକୁ ଘର ହବ, ମେଗାରେ ଘରକୁ ପାହାଡ଼ ଉପରେ ଥିଲେ ବି ନେବେ ସେମାନେ। ଏବେ ଆମ ହାତରେ ଯୋଉଗୁଡ଼ାକ ହବ ସେଇଟା ଆମେ କରିବା। ହଁ, ଆମ ହାତରେ ଯୋଉଟା ହେଇପାରିବ ସେଇଟା ଆମେ କରିବା, ଯୋଉଟା ଆମ ହାତରେ ନାହିଁ ତାକୁ କହିକି।
ଆଉ ମୁଣ୍ଡିଆ ଦେଖିକି ପଳଉଛ ବନ୍ୟା ହବ ବୋଲି ଆମକୁ।
ତ ଦୁଇଟା ଜିନିଷ ହେଲା, ଗୋଟେ ଜିନିଷ ହେଲା ସେ ଶୁକ୍ରବାର ଦିନ ଯଦି ପାଇପ୍ ଇଏ ଟ୍ରାନ୍ସଫର୍ମର ବସଉଛି, ସେଇଟା ଯଦି ପାଣି ଆସିଲା, ଆମେ ପାଇପ୍ ଏକ୍ସଟ୍ରା ଆମେ ପଞ୍ଚାୟତ କରିକି ଟ୍ୟାପ୍ରେ ଦେଇଦେବୁ। ଆଉ ଗୋଟେ ତମେ ଯଦି କହୁଛ କୋଉଠି ଗୋଟେ ନଳକୂଅ।